11 କେଭି ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ଗାଇସୀମା ଗ୍ରାମର ଜଣେ ଚାଷୀ ମୃତ। ମୃତ୍ୟୁ ପରେ ଅଞ୍ଚଳବାସୀ ଉତ୍ତ୍ୟକ୍ତ ହୋଇ ବରଗଡ଼ ଭେଡେନ ରାସ୍ତା ଅବରୋଧ କରିଥିଲେ। ଟାଟା ପାୱାର ଅବହେଳାରୁ ଗାଇସୀମା ଗ୍ରାମର ଗୋବିନ୍ଦ ଦେହେରୀଙ୍କର ମୃତ୍ୟୁ ହୋଇଛି। ରବିବାର ଅପରାହ୍ନ 3ଟା ସମୟରେ ଗୋବିନ୍ଦ ଦେହେରୀ ନିଜ କ୍ଷେତକୁ ଯାଉଥିବା ସମୟରେ 4ରୁ 5 ଫୁଟ ଉପରେ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି। ଏନେଇ ପୂର୍ବରୁ ଟାଟା ପାୱାରକୁ ଏହି ସମସ୍ୟା ଜଣାଇଥିଲେ ମଧ୍ୟ ଟାଟା ପାୱାର ଅଧିକାରୀମାନେ କୌଣସି ସମାଧାନ କରିନଥିଲେ, ଯେଉଁ କାରଣରୁ ଆଜି ତାଙ୍କର ମୃତ୍ୟୁ ଘଟିଛି। ତେଣୁ ଗ୍ରାମବାସୀ ଏବଂ ପରିବାର ଲୋକେ ଟାଟା ପାୱାରକୁ ଦାୟୀ କରିଛନ୍ତି। ଟାଟା ପାୱାର ଅବହେଳା କାରଣରୁ ଚାଷୀଙ୍କର ମୃତ୍ୟୁ ହୋଇଥିବାରୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିବା ସହ ରାଜରାସ୍ତା ଅବରୋଧ କରିଥିଲେ। Bureau report, viral Bargarh.
Sai multi speciality hospital, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, pediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।